ଭଲ ଦେଖିକି ପୋକରା ଫୋକରା ଦେଖିକି ଦିଅନ୍ତୁ ଭାଇ। ବାଗେଇକି ଦିଅ, ବାଗେଇକି। ଏଟା ସବୁ ପୋକରା ନାଇଁ, ଭଲ ଅଛି ଯେ। କେତେ ଟଙ୍କା ରେଟ୍ ଅଛି?
50।
50? କଣ ଏଇ ବାତ୍ୟା ଦାନା ହଉଛି ବୋଲି ନା କଣ? ଆରେ 30 ଟଙ୍କାରେ ତ ଆମେ ସବୁବେଳେ କିଣୁଥିଲେ, ଆଜି ଦିନକ ଭିତରେ କଣ 50 ହେଇଗଲା?
ଆମେ କଣ କହିବୁ?
କିଏ ସିଏ? ସିଏ କିଏ ମୋ ସଦାବେଳେ ବଢେଇକି କହୁଛି।
ଆରେ ଦେ ଦେ, ଭଲ ଭଲ ଆଳୁ ବାଛି ବାଛିକା ଦେ।
ହଁ, ଭଲ ଆଳୁ ତ ଆଉ, ଆଳୁ ଯେ ସବୁ ସାଇଜ ରେ ବାବା, ମୋର ପ୍ରତି ଫିନିସିଂ ମାଲ। ଆରେ ଜଣକୁ ବିକୁଛି କି ଦେ।
ଆରେ ସବୁ କଣ ମିଳା ଗୋଟେ ଗୋଟେ ଭିତରେ ପୁରେଇ ଦଉଛୁ କିରେ?
ଆରେ ଦେ ବାଗେଇକି ଦେ, ତୁ ଦେଖିକି ଦେ, ଦେଖିକି ଦେ। ଆମର ତ ବାସ୍।
ବାସ୍, ପୁରା ସୁନା ରୋଜନ ତୋର ଆଉ।
ଧ ଧ ଧ ଧ ଧ ଧ ଧ ଧ। କେତେ ପଇସା ଆଣିଛୁ?
ଆରେ ପଇସାରେ କଣ ଅଛି, ତୁ ଆଗ ମତେ ପନିପରିବା ଦଉନୁ।
ଆଉ କଣ ଦେବି? ଆଉ କଣ ଦେବି କହ?
ଅଦା ଦିଅ 100।
ଅଦା 100, ଅଦା 100, ଅଦା 100, ଅଦା 100। ବାସ୍, ନେ, 110।
ଟମାଟୋ ଦବୁ 250।
କେତେ ପଇସା ଆଣିଛୁ ଯେ?
ଆରେ 200 ଆଣିଛି।
200 ଆଣିଛୁ ତ ଆଳୁ ତ ଗଲାଣି କୁଡ଼ିଆ 150 ଆଉ।
କଣ 150 ଆଳୁ?
2.5 କିଲୋକୁ।
ଆରେ କାଲି ରାତିରେ ହେଇଥିଲା 100 ଟଙ୍କା 2.5 କିଲୋକୁ।
କାଲିକ ମୁଁ ବିକିନି କି? 20 20 ବସ୍ତା ଆଳୁ ମୁଁ ବିକିଛି।
ତାମାନେ ସେଗୁଡ଼ା ଆଗରୁ ଆଣିକି ତୁ ଏନ୍ତା କଳା ବଜାରୀ କରିକି ବେପାର କରିବୁ?
ନାଇଁ। କାହିଁକି କଟି କରିବି ତୁ? ଆରେ ବାତ୍ୟା ହଉଛି ଦାନା।
ଆ
ଶୁଣୁ ଶୁଣୁ, ପାଟି କର ନା। ଯଦି କହ ସିଏ ବର୍ତ୍ତମାନ ଆମ ଓଡ଼ିଶା ମୁହାଁଇକି ବର୍ତ୍ତମାନ ବନ୍ଧୁଟା ଖାଲି ଜଗିଛି ତାକୁ। ଏ ବନ୍ଧୁଟା ଟିକେ ସ୍ପିଡି ସେ କରିଦେଲେ, ଯଦି ଡେଇଁଲା ବନ୍ଧୁଟା, ତାହେଲେ ଆଉ ଆଳୁ ତ ଥିଲେ ମୁଁ ଦେବିନି, ଆଉ ପାଇବୁନି ଆଳୁ କିଲୋକୁ 100 ଟଙ୍କା।
ଆଉ ତାହେଲେ ତ ତମେ ବେପାରୀ ମାନେ ତାହେଲେ ଯଦି 12 ବସ୍ତା ଆଳୁ ରଖିଥିବ, ଦିଟା ପିଲର ଖୁଣ୍ଟ ଉଠେଇ ଦବ ଲାଭରେ।
ଭାଇଟି ପୁରା ତୁ ଗହଳି କରନା। ଶୁଣୁ, ଏ ଗାଁଟା ନେଇକି ସମସ୍ତେ ନେଇକି ଖାଇଲେଣି 60 ଟଙ୍କା କେଜି। ତୋତେ କୋଉଠି ଶସ୍ତା କିଛି ମିଳିବନି କୁଆଡ଼େ। ନବୁ ଯଦି ନିଏ। ଏଠି ବର୍ତ୍ତମାନ ଯେହେତୁ 250 ଦେଲି, ଯାହା ହଉଛି ହଉଛି ଛାଡ଼େ, 200 ଟଙ୍କା ଦିଏ, ଟୋଟାଲ ନେଇକି ଯା।
ଆରେ ଆଇଛି ମାନେ ତୋ ଦୋକାନକୁ ତ ନେଇକି ଯିବି, ମୁହଁକୁ ଚାହିଁକି ନବା କଥା। ବୁଝିଲୁ କି?
ମୁହଁକୁ ଚାହିଁ କଣ ଦେଲି ତ ତୋତେ?
ଆରେ ସେ ରେଟ୍ ତା ବିଷୟରେ ତ ଭାବିଲେ ମନ ହଉନି ଯିବାକୁ ଆଉ।
କଣ ହେଇଛି ମାମୁଁ? ଦବ ଆଳୁ?
ଆରେ ବା, ଆଳୁ ନବୁ?
ହଁ।
ଆଙ୍କଠୁ ଆଳୁ ନବୁ?
କଣ ହେଇଛି?
ଦେଖୁଛୁ, କାଲି ହେଇଥିଲା 2.5 କିଲୋକୁ 100 ଟଙ୍କା। ଦେଖୁଛୁ, ଦେଖ, 2.5 କିଲୋକୁ ଆଜି 150 ନଉଛି।
ହଁ, କଣ 150?
ରେଟ୍ ତ ହେଇଗଲା।
କଣ 100 ଟଙ୍କା ଖଳିସେରେ?
ଖଳିସାରେ କାଲି ଥିଲା, ମୁଁ କଣ ବିକୁନଥିଲି କି? ଆରେ ରେଟ୍ ହେଇଗଲାଣି ବର୍ତ୍ତମାନ, ଜିନିଷ ମିଳୁନି। ମୁଁ ବାଧ୍ୟତା, ମୁଁ ଯଦି ରେଟ୍ରେ କିଣିଛି, ମୁଁ ବାଧ୍ୟ ଏଇ ରେଟ୍ରେ ବିକିବି।
ମାନେ କଣ ଆଳୁ କେଜି 40 ଟଙ୍କା?
ଆରେ ଦାନା ଦାନା ମୁଖ୍ୟ ଜିନିଷ ହଉଛି ଦାନା।
ଆରେ ଏବେ ଯାଏ ତ କୁଆଡେ ଦାନା ଆସିନି କୁଆଡେ।
ଆସିନି, ଆସିବ ଆସିବ ବୋଲି ତ ଅପେକ୍ଷା କରିକି ବଇଛି।
ଏ ତମେ କଣ ସବୁଥିରେ କଣ ମାନେ ସବୁଥିରେ କଣ ତମେ ଚିତା କାଟୁଛ?
ଆସିବ ସାଙ୍ଗେ ସାଙ୍ଗେ। ଆରେ ଚିତା କାଟିବି, ଗୋଟେ ଲାଇନ୍ ଫାଇନ୍ ଗଲାଣି ବର୍ତ୍ତମାନ। ବାବା, ତମେ କିଛି ଡିଷ୍ଟର୍ବ କରନି। ଆଉ ନବ ଦିନ ନିଏ, ଆଉ ଘଣ୍ଟେ ପରେ ନ ନିଏ, ଆଉ ଘଣ୍ଟେ ପରେ ଆଉ ଘଣ୍ଟେ
ଆଉ କଣ ନେବି? ଏ କଣ ନେବ? ତ ଫେରେଇ ଦିଅ, ପଇସା ଆଣ।
ଫେରେ ବି କଣ ତା ମୁହଁକୁ ଚାହିଁକି ଖାଲି ନବା କଥା।
ଏ ଆଉ ଘଣ୍ଟେ ପରେ ମିଳିବନି ଦେଖ।
ତ ପରିବା ନେଲୁ।
ଏଇ, ତୁ ଗୋଟେ କଣ ଜିନିଷ ନେଇକି ଆଉ
ନାଇଁ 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 ନାଇଁ। ନାଇଁ ନାଇଁ ନାଇଁ।
ଆରେ ସେ ଗୋଟେ ମୋର
ଆରେ ସେ ଭଣଜା ହେଲେ ତୋ ମୋର କଣ ସମ୍ପର୍କ ନାହିଁ ମ?
ନାଇଁ।
ନାଇଁ, ସେ ପରିବା ନେଇଗଲ।
ନାଇଁ, ତମେ କେଜି 40 ଆମେ ନେବୁ ନବୁନି।
କିରେ ଆସ।
କେଜି ନାଇଁ ନାଇଁ ନାଇଁ, ତମେ ଦିଅ, ବ୍ୟାଗ ଦେଲ, ବ୍ୟାଗ ଦିଅ, ଚାଲ। ପଇସା ଆଣ, ପଇସା ଦିଅ।
ପଇସା ଦେଲୁ।
ପଇସା ଦିଅ।
ଏଟା କାମ ହଉଛି?
କାମ କଣ?
ନା ଆଉ କଣ? ତୁ ଏମିତି ଜବରଦସ୍ତି ଓଜାଡ଼ିକି ନେଇକି ଯାଉଛୁ।
କଣ ଦାନା ଆସିନି ପଇସା ବଢେଇ ଦେଇଛ?
ମୁଁ କାହା ସାଙ୍ଗରେ ବିକିବିନି, କିଛି କରିବିନି ମୁଁ।
ଦାନା ଆସିନି ବଢେଇ ଦେଇଛ ପଇସା।
ଆଉ ଏଇଟା ତ ନିଶ୍ୱାସ ପଡିବ ଜାଣିଲୁ।
ତମେ ସବୁବେଳେ ଚିତାଟା କାଟୁଛ।
ଏତେ ଗୁଣ୍ଡା କରିଦେଇ ଚିତା କାଟିବାଟା ଭଲ ନୁହଁ।
ଆରେ ଦାନା ଆସିନି 80 ଟଙ୍କା ଆଳୁ।
ଆଉ କଣ? ଆଉ ସେ ଗୋଟେ ଯେକୌଣସି ଲୋକ ବେପାର କଲେ ତୁ ଆଉ
60, 80। ନାଇଁ, ନାଇଁ, ତମେ ପଇସା ଆଣିଲ, ପଇସା ଆଣ।
ମୁଁ ତ ପଇସା ଦେଇଦେଲି।
ଆଉ ନିଏ ତ ପଇସା।
ନାଇଁ।
କଥା ଜଣା ପଇଲା।
ଏଇଟା ନାଇଁ, ଚାଲ ଚାଲ।
ଏଇ ଅଛି। ଶଳା ଭାବିଥିଲି ଦାନା ଆସିଥିଲା ଏଇ ସମୟରେ ଦି ପଇସା ଭିଡ଼ି ଦେଇଥାନ୍ତି। ଏଇ ଶଳା ଭଗିଆ ତ ମୋ ପଛରେ ପଛରେ ଲାଗିଛି, ଆଉ ଟଙ୍କାଟେ ତ ବିକେଇ ଦଉନି। ବର୍ତ୍ତମାନ କାଳ ସାଜିଛି ମୋ ପାଇଁ ସିଏ। ଆଉ ହଉ, ଏ ଭଗବାନ, ମୋ ପଛରେ ଯିଏ ପଡ଼ିଛି ତାର କେମିତି ଅଶାନ୍ତି, ତାକୁ କେମିତି ପଡ଼ୁ, ତାପରେ ମୋର ଅଶାନ୍ତି ହେ କଥା ତୁ ବୁଝିବୁ। ବାବୁ ଶଳା ବେକାରରେ 10 ଟଙ୍କା ଲାଭ କରେଇ ଦେଲାନି। ଏଇ ଦାନା ସମୟରେ ମୁଁ 2 ପଇସା ଭିଡ଼ିଥାନ୍ତି, ଗଲା ଆଉ କଣ।